କାଲି ଆମେ ଆରାଉଣ୍ଡ 11ଟା 10 ଟାଇମ୍ରେ ଆସିଥିଲେ, ତିନି ଜଣ ଲୋକ ଆସିଥିଲେ ଚାମ୍ବରକୁ। ସେମାନଙ୍କ ମଧ୍ୟରୁ ଜଣେ ଜ୍ୟୋତିପ୍ରକାଶ ପ୍ରଧାନ, ସେ ମୋତେ ବିହେଭିଅର୍ ଖରାପ ଦେଖାଇଲେ, ମାନେ ତୁ ତୁ ତା କରି ଗାଳି କଲେ। ତା ସହିତ ଆମର ଟେବୁଲଟାକୁ ଗୋଇଠା ମାରିକି ଇଏ କରିଦେଲେ। ତାପରେ ଚେୟାରକୁ ଫୋପାଡ଼ି ଦେଲେ, ଫୋପାଡ଼ିକି ଉଦ୍ୟମ କରୁଥିଲେ, ମାନେ ବ୍ୟବହାର ବହୁତ ଖରାପ କରୁଥିଲେ। ସେ ବିଷୟରେ ମୁଁ ଆମର CCTV footage ସହିତ ଏ ରୁମ୍ ଚାମ୍ବରର ମୁଁ ଯାଇକି ଥାନାରେ ଏତଲା ଦେଇଛି। ମୁଁ ଆଶା କରୁଛି ଯେ ଥାନା କର୍ତ୍ତୃପକ୍ଷ ତା'ର କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଆମ ବ୍ଲକ ଷ୍ଟାଫ୍ ମାନେ, ସେମାନେ ଏଭଳି ବାରମ୍ବାର ଘଟଣା ଘଟୁଥିବାରୁ ସେମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସେମାନେ ନିଜର ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିବାରେ ସେମାନେ ଆଶଙ୍କା କରୁଛନ୍ତି ଯେ ଏଭଳିଆ ବାରମ୍ବାର ଘଟୁଥିବାରୁ ସେମାନେ ନିଜର ସୁରକ୍ଷା ପ୍ରତି ଟିକେ ତାଙ୍କର ଆଶଙ୍କା ରହୁଛି। ସେଥିପାଇଁ ସେମାନେ ଜିଲ୍ଲାପାଳଙ୍କୁ ଅବଗତ କରି ଆଜି କଲମ ଛଡ଼ା ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେବେ ଯାଏଁ ସେ ଆକ୍ୟୁଜ୍ ଜ୍ୟୋତିପ୍ରକାଶ ପ୍ରଧାନଙ୍କୁ ଗିରଫ କରା ନଯାଇଛି, ସେତେ ପର୍ଯ୍ୟନ୍ତ ଆମର ଷ୍ଟାଫ୍ ମାନେ କଲମ ଛଡ଼ା ଆନ୍ଦୋଳନ କରିବା ପାଇଁ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି।
କ'ଣ କାରଣ ଥିଲା? ହଠାତ୍ ଆସିଲେ କାହିଁକି ଏଭଳି ଆକ୍ରମଣ କଲେ? କାରଣ କ'ଣ ଥିଲା? କେଉଁ ଦାବିରେ ସେ ଆପଣଙ୍କୁ ସେ ଅପମାନିତ କଲେ?
କାରଣ କ'ଣ ଥିଲା ମାନେ, ସେ ଗୋଟେ ସୋସିଆଲ ମିଡ଼ିଆରେ ମୋ ବିରୁଦ୍ଧରେ ଗୋଟେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ୟୁଜ୍ କରିକି ସେ ତାଙ୍କ ମତାମତ ଦେଇଥିଲେ ସୋସିଆଲ ମିଡ଼ିଆ ହ୍ୱାଟ୍ସଆପ୍ରେ। ସେ ବିଷୟରେ ମୁଁ ତାଙ୍କୁ କହିଲି କି ଆପଣ ମୋତେ ଏମିତି ଭାଷା କହୁଛନ୍ତି, କହିଛନ୍ତି ଯେହେତୁ ଆପଣ ମୋତେ ମାନେ କଥାବାର୍ତ୍ତା କରନ୍ତୁ ନାହିଁ, କାରଣ ଜଣେ ମୋତେ ଏମିତି ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ୟୁଜ୍ କରିବ, ଆଉ ତାଙ୍କ ସହିତ ମୁଁ କ'ଣ କଥାବାର୍ତ୍ତା କରିପାରିବି କ'ଣ? କିନ୍ତୁ ସେଇ ଜିନିଷରେ ସେ ଉତ୍କ୍ଷିପ୍ତ ହେଇକି ଟେବୁଲକୁ ଗୋଇଠା ମାରିଲେ, ଚେୟାରକୁ ଫୋପାଡ଼ିବାକୁ ଉଦ୍ୟମ କଲେ। ନା, ବ୍ୟକ୍ତିଗତ କିଛି ନାହିଁ। କିନ୍ତୁ ବ୍ୟକ୍ତିଗତ ଆମର କାହା ସହିତ କିଛି, ଆମେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହିସାବରେ ସମସ୍ତଙ୍କ ସହିତ ଆମେ ଠିକ୍ଠାକ୍ ଆମେ ସରକାରୀ କାର୍ଯ୍ୟ।
ପୂର୍ବରୁ ସେ ଆପଣଙ୍କ ଏମିତି କିଛି ଖରାପ ବ୍ୟବହାର ଦେଖୁଛନ୍ତି?
ପୂର୍ବରୁ ଖରାପ ବ୍ୟବହାର ନାହିଁ। ସେମିତି ବହୁତ ଥର ଆସନ୍ତି ଅଫିସକୁ, ଆମେ ତାଙ୍କୁ ଠିକ୍ଠାକ୍ କଥାବାର୍ତ୍ତା କରୁ, ଠିକ୍ଠାକ୍। କିଛି ପୂର୍ବରୁ କିଛି ସେମିତି କିଛି ଇନସିଡେଣ୍ଟ ହେଇନାହିଁ। ବ୍ୟକ୍ତିଗତ ଆମର ଶତ୍ରୁତା କାହା ସହିତ ମୋର ନାହିଁ, ମୋର ସେମିତି କିଛି ନାହିଁ। କିନ୍ତୁ ଯେହେତୁ ଏଇଟା ଆମେ ଗୋଟେ ପବ୍ଲିକ୍ ଅଫିସ୍ ଆମେ ହୋଲ୍ଡ କରୁଛୁ, ଯେହେତୁ ପବ୍ଲିକ୍ ଅଫିସ୍ ତ କିଛି ମଧ୍ୟ ଗାରିମା ଥାଏ, ତାକୁ ସେମାନେ ମାନେ ପବ୍ଲିକ୍ ମଧ୍ୟ ସେ ଗାରିମାକୁ ବଜାୟ ରଖିବା ଦରକାର। ଆମେ ଯେମିତି ଟ୍ରିଟ୍ କରୁଛୁ, ସେମାନେ ମଧ୍ୟ ସେମିତି ଟ୍ରିଟ୍ କରିବା ଦରକାର, ସେତିକି।
ମୋବାଇଲ।
ମୁଁ ସୁଶ୍ରୀ ସଙ୍ଗୀତା ଭୂୟାଁ, ଓଡ଼ିଶା ଜୀବିକା ମିଶନରେ ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡ଼ିନେଟର ହିସାବରେ କାମ କରୁଛି। ଆମର କାଲି ବିଡ଼ିଓ ସାର୍ଙ୍କୁ ଜଣେ ପିଲା, ଯାହା ନାଁ ହେଉଛି ଜ୍ୟୋତିପ୍ରକାଶ ପ୍ରଧାନ, ଯିଏକି ସାର୍ଙ୍କୁ ଖରାପ ବ୍ୟବହାର ସହିତ ଆକ୍ରମଣ ମଧ୍ୟ କରିଥିଲେ। ସେଥିପାଇଁ ଆଜି ଆମେ ସମସ୍ତ ଷ୍ଟାଫ୍ ମାନେ ନିଷ୍ପତ୍ତି ନେଲୁ ଯେ ଆଜିଠାରୁ ଆମେ କଲମ ଛାଡ଼ ଆନ୍ଦୋଳନରେ ବସିବୁ, ଯେ ପର୍ଯ୍ୟନ୍ତ ସେ ପିଲାଙ୍କର ଆରେଷ୍ଟ ନ ହୋଇଛି।
ଆପଣ ସୁରକ୍ଷା ମନେ କରୁଛନ୍ତି ନା ଅସୁରକ୍ଷିତ?
ନିହାତି ଭାବରେ କେମିତି ଆମେ ସୁରକ୍ଷିତ ମନେ କରୁ? ଯେହେତୁ ଆମର ଯିଏ ବ୍ଲକର ମୁଖ୍ୟ, ଯଦି ସିଏ ସୁରକ୍ଷିତ ନାହାନ୍ତି, ତ ଆମେ ବି ସୁରକ୍ଷିତ ନାହୁଁ।
କେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ?
ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ ନ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।